ମିଶନ ଶକ୍ତି ରାଜ୍ୟର 70 ଲକ୍ଷ ମହିଳାଙ୍କ ଶକ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମିଶନ ଶକ୍ତି ଆଜି ଦେଶ ବିଦେଶରେ ବେଶ୍ ପରିଚିତ। ରାଜ୍ୟରେ ଲକ୍ଷ ଲକ୍ଷ ମହିଳା ମିଶନ ଶକ୍ତି ପାଇଁ ପାଇଛନ୍ତି ନୂଆ ପରିଚୟ ଓ ସମ୍ମାନ। ସରକାରୀ ବିଭାଗଗୁଡ଼ିକର ସହଭାଗିତାରେ ବିଭିନ୍ନ କାର୍ଯ୍ୟ କରି ମାଆମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। 5ଟି ନୀତି ଅଧୀନରେ ମିଶନ ଶକ୍ତି ମାଆମାନଙ୍କ ପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ପଦକ୍ଷେପ ମିଶନ ଶକ୍ତି ସ୍କୁଟର ଯୋଜନା।
ମାନ୍ୟବର ନବୀନ ପଟ୍ଟନାୟକ ଆମର ମାନଙ୍କର ଲାଗି ମିଶନ ଶକ୍ତି ସ୍କୁଟର ଯୋଜନା କରିକିରି ବହୁତ ବଡ଼ କାମଟେ କରିଛନ୍।
ସ୍କୁଟର ଯୋଜନା ଯେନ୍ ଆସିଲା ଆମର, ସେଥିଲାଗି ଆମର କାମଟା ବହୁତ ସହଜ, ସୁନ୍ଦର, ସୁବିଧା ହେଲା।
ଦାୟିତ୍ୱଟା ଆମେ ଠିକରେ ତୁଲେଇ ପାରିବୁ, ଠିକ ସମୟ ଭିତରେ ବି ଆମେ କରିପାରିବୁ।
ରାଜ୍ୟର କୋଣ ଅନୁକୋଣରେ ସକ୍ରିୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟରେ ସହାୟତା କରୁଥିବା 2 ଲକ୍ଷ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଓ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ କମିଟି ସଦସ୍ୟମାନଙ୍କୁ ନୂତନ ସ୍କୁଟର ଯୋଗାଇ ଦେବା ଫଳରେ ସେମାନେ ଯିବା ଆସିବା କରିବାରେ ଯେଉଁ ବାଧାବିଘ୍ନର ସମ୍ମୁଖୀନ ହେଉଥିଲେ ତାହା ଦୂର ହୋଇଛି। ସ୍କୁଟର ସହାୟତା ଯୋଗାଇବା ପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ସମସ୍ତ ସୁଧ ଛାଡ଼ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାର 5 ବର୍ଷ ନିମନ୍ତେ 528 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲକ୍ଷେ ଟଙ୍କା ଆମକୁ ସ୍କୁଟି ଯୋଜନାରେ ସୁବିଧା ଦେଇଛନ୍ତି। ସାରା ଓଡ଼ିଶାର ମିଶନ ଶକ୍ତି ପରିବାର ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆମର ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ ମାନ୍ୟବର ମନ୍ତ୍ରୀ ଗୋଟିଏ ପରେ ଗୋଟିଏ ଯୋଜନା କରିଚାଲୁଛନ୍ତି।
ଆମକୁ ଯେଉଁ ସ୍କୁଟର ଯୋଜନା ଦେଲେ, ଆମର ଆଉ କୌଣସି ବାଧାବିଘ୍ନ ନାହିଁ ଗାଡ଼ି ପ୍ରୋବ୍ଲେମରେ। ଏଥରକ କାମ ବହୁତ ସ୍ପିଡ଼ରେ ହେବ।
ଦକ୍ଷତା ଗାଏ ପ୍ରଗତି ଗାଥା।
ମହିଳାମାନଙ୍କୁ ସାମାଜିକ ଆର୍ଥିକ ସ୍ୱାଧୀନତା ଦେବା ସହିତ ଆଜି ଏକ ଉଦ୍ୟୋଗୀ ହେବା ପାଇଁ ବାଟ ଦେଖାଇଛନ୍ତି ମିଶନ ଶକ୍ତି। ନୂତନ ଓଡ଼ିଶା ନିର୍ମାଣ ପଥରେ ଏହି ଉଦ୍ୟୋଗୀମାନଙ୍କ ଯାତ୍ରାକୁ ଆହୁରି ସହଜ ଓ ସଫଳ କରିଛି ମିଶନ ଶକ୍ତି ସ୍କୁଟର ଯୋଜନା। ଗତିଶୀଳତା ହେଉଛି ସଶକ୍ତିକରଣର ନୂଆ ପରିଭାଷା। ଏହି କଥାର ସଫଳ ରୂପାୟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ମାନେ ଆମେ କଳ୍ପନା ବି କରୁନଥିଲୁ ଯେ ଆମେ କେବେ ସ୍କୁଟର ଚଢ଼ିବୁ। ଆମକୁ ଯେଉଁ ସ୍କୁଟର ଯୋଜନା ଦେଇଛନ୍ତି, କୋଟି କୋଟି ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ।
ଆମ ସ୍କୁଟର ଆମ ସମ୍ଭବ।